ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଅଛି ଡ୍ୟୁଟିରେ, ଟାଇମ୍ ହେଇଗଲାଣି 8ଟା। ଆଉ ଆଜି ଭାଇ ପାଇପ୍ ଫାଇପ୍ ଖାଲି କରିବା ସେମିତି କିଛି ଟେନସନ୍ ନାହିଁ, କିଛି ଝଞ୍ଝଟ ନାହିଁ, କାରଣ ଗତକାଲି ରାତିରୁ ଆମର ମେସିନ୍ ଚାଲିନି। ଦିନ ବେଳୁ ହିଁ ଦୁଇଟା ଯାକ ମେସିନ୍ ବନ୍ଦ ହେଇଯାଇଥିଲା। ତ ଯେଉଁ ଆମର ଚାଲବାର ଥିଲା 14 ଇଞ୍ଚ, ତ 14 ଇଞ୍ଚ ଚାଲି ନଥିଲା। କିସ ହେଲା କେଜାଣି, 3 ଦିନ ହେଲା ସେମିତି। ମାନେ ରାତି ଆମେ 3ଟା ବେଳେ ହିଟ୍ ଦେଇଦେଉ। ଆଉ ସେଇଟା ହିଟ୍ ହେଇଥିଲା କି ସେ ବଡ଼ ମେସିନ୍ଟା ହିଟ୍ ହେଇଥିଲା କି 6 ଘଣ୍ଟା ଲାଗେ। ତ ଠିକ୍ 9ଟା 9:30 ବେଳକୁ ଷ୍ଟାର୍ଟ କରାହୁଏ। ତ ଦିନେ ଆମ ସାନଟା ଆଉ ଗୋଟେ ପିଲା ଅଟି ମାରିବା ପାଇଁ ଆସିଥିଲେ, ସାଇଜ୍ କରତେ ଆସିଥିଲେ, ତ ସେଇଟା ସେଦିନ ଚାଲି ନଥିଲା। ଗତକାଲି ସେମିତି ମାନେ ଚାଲିଥିଲା, କିସ ହେଇଥିଲା କେଜାଣି, ମାନେ ଚାଲତେ ଚାଲତେ ରବରଟା ଗୋଟା ପୁରା ଇଏ ହେଇଗଲା। ରବରଟା ଆମର ଭିତରେ ଗୋଟେ ରବରଟା ଦିଆ ହୁଏ, ଚେନ୍ ଦେଇକି ଟାଣେ ସେଟାକୁ। ସେଇ ରବରଟା ଯେ ଟାଣେ ସେଟାକୁ ଆମର ପାଇପ୍ଟାକୁ ଠିକ୍ ସାଇଜ୍ରେ ନେଇକି, ମାନେ ଗୋଟେ ସାଇଜ୍ର ହିଁ ମାନେ ପାଇପ୍ଟା ଗୋଲ ହେଇକି ଯାଏ ହେଲା। ତ ସେଇ ଟାଇପ୍ର ଗୋଟେ ଆମର ରବର ଦିଆ ହୁଏ, ବଡ଼ ସାଇଜ୍ରେ ବଡ଼ ରବର ଥାଏ, ଛୋଟ ସାଇଜ୍ରେ ଛୋଟ ରବର ଥାଏ। ତ ସେ ରବରଟା ଛିଡ଼ିଗଲା। ତ ଗତକାଲି ସେଇ ଟାଇପ୍ର ଆଉ ଥରେ ରବର ବନେଇକି ଆଉ ଥରେ ଚଲେଇଥିଲେ, କିନ୍ତୁ କିସ ହେଲା କେଜାଣି, ଗତକାଲି ବି ଛୋଟ ମେସିନ୍ଟା ବନ୍ଦ କରିକି ବଡ଼ଟା ଚଲେଇଥିଲେ। ତ ବଡ଼ଟା ବି କିସ ହେଲା କେଜାଣି, ପାୱାର ଫାୱାର ବି ଦିନ ବେଳେ କଟିଥିଲା। ପାୱାର ଆସିଛି କେତେବେଳେ କେଜାଣି, ଆମେ ତ ଗରମରେ ଗରମରେ ଭାଇ ଠିକ୍ସେ ଶୋଇପାରିନଥିଲୁ। ହେଲେ ବି ଗୋଟେ ଦେଢ଼ଟା ବେଳେ ଆମେ ଶୋଇଥିଲୁ। ତ ପାୱାର କେତେବେଳେ ଆସିଲା କେଜାଣି, 1:30 ବେଳେ ଶୋଇଥିଲୁ। ତ କିସ ହେଲା କେଜାଣି, ସେଗୁଡ଼ା ବି ଖୋଲି ଖୋଲାକି ଆଉ ଥରେ 12 ଇଞ୍ଚ ଲଗେଇଛନ୍। 12 ଇଞ୍ଚ ଆଉ ଥରେ ପାଇଲଟ୍ ଚାଲିବ ବର୍ତ୍ତମାନ। ଆମର ସେଗୁଡ଼ା ସବୁ ଲଗେଇ ଲଗା ସାରିକି ରାତି 12ଟା 12:30 ହେଇଗଲା। ତାପରେ ଆସିକି ଗ୍ରାଇଣ୍ଡର ଫାଇଣ୍ଡର କିଛି ଚଲେଇଥିଲେ। ତାପରେ ସକାଳୁ ଉଠିକି ବାଥରୁମ୍ ଫାଥରୁମ୍ରୁ ଆସିକି ବର୍ତ୍ତମାନ ଆମର ସାଇଜ୍ ଫାଇଜ୍ ହେଇଯାଇଛି। ବର୍ତ୍ତମାନ ଚାଲିଛି 12 ଇଞ୍ଚ ଚାଲିଛି, କେମିତି କିସ ଚାଲିଛି ଚାଲନ୍ତୁ। ମୁଁ ତ ସେଇଦିନ ମୁଁ ଦେଖେଇଥିଲି ଏଗୁଡ଼ା ସବୁ ଏଗୁଡ଼ାକ ଭରି ଭରିକି ଥିଲା। ତ ହେଲେ ବି ମଝିରେ ଦେଖିନିଅନ୍ତୁ, ଏଇ ରେକ୍ଟା ପୁରା ଫଙ୍କା ହେଇଗଲା। ତ ଏଗୁଡ଼ା 2 ଇଞ୍ଚ 2.5 ଇଞ୍ଚ ଉପରଟା ବି ଦେଖିନିଅନ୍ତୁ ଫଙ୍କା। ତ 2 ଇଞ୍ଚ 2.5 ଇଞ୍ଚ ଯେତେବେଳେ ଲୋଡ଼ ହୁଏ ଭାଇ, ଗୋଟେ ଗୋଟେ ରେକ୍ ଏକାଥରେ ପୁରା ଫଙ୍କା ହେଇଯାଏ। ଦେଖିନିଅନ୍ତୁ, ଏଇ ରେକ୍ଟା ଯେ ଟାଇପ୍ର ପୁରା ଫଙ୍କା ହେଇଯାଇଛି, ମାନେ ଲୋଡ଼ଟା କେ ଟାଇପ୍ର ହେଇଥିବ, ମାନେ 250 କେଠି 300 400ଟା ପାଇପ୍ ପୁରା ଏକାଥରେ ଲୋଡ଼ ହେଇଥିବ। ଏଗୁଡ଼ା ସବୁ ଗ୍ରାଇଣ୍ଡର କରୁଥିଲୁ, କେତେ ଗୁଡ଼ାକ ପୁରାରେ ପୁରେଇ ପୁରେଇକି ଏଗୁଡ଼ା ସବୁ ବାହାରି ଦିଆଯାଇଛି। ଭିତରେ ଯାହା ସବୁ ମାଲ ଥିଲା ଏଗୁଡ଼ାକ ସବୁ ପୁରେଇ ପୁରେଇକି ବାହାରିକି ରଖିଦିଆଯାଇଛି ଏପଟେ। ସେପଟେ କେତେଟା ପୁରା ସେଇଠି ଦେଖିନିଅନ୍ତୁ, ସେଗୁଡ଼ା ବି ବାହାରିକି ରଖିଦିଆଯାଇଛି। ଆଉ ଏଇଗୁଡ଼ାକ ଆଜି ଚାଲିଛି, ଦେଖିନିଅନ୍ତୁ କେତେ ବଡ଼ ବଡ଼ ପାଇପ୍। ଏଗୁଡ଼ା ଫଙ୍କା ଥିଲା ସବୁ, କିନ୍ତୁ ଏଗୁଡ଼ା ବର୍ତ୍ତମାନ ଚାଲିଛି ନା, ତ କାଟି କାଟିକି ଆଉ ଥରେ ଏଇଟା ଆଣିକି ଫିଙ୍ଗୁଛେ। ଗତକାଲି ସେଇଠି କେତେ ଗୁଡ଼ା ଆମର ଗଦା କରିଦେଇଥିଲେ, ତ ସେଗୁଡ଼ା ରାତିରେ ମୁଁ ଆଣି ଆଣିକି ଚଲେଇଥିଲି। ଏଗୁଡ଼ା ଦେଖନ୍ତୁ କେତେ ଗୁଡ଼ା ଭଙ୍ଗି ଭଙ୍ଗି ଭାଙ୍ଗି ଭାଙ୍ଗିକି କେତେ ରଖିଦିଆଯାଇଛି, ଆଉ କେତେ ଗୁଡ଼ା ମୁଁ ଚଲେଇଥିଲି ସେ ଗୋଟେ ଭିତରେ ବି ଅଛି। ଭିତରକୁ ଆଉ ଯିବିନି ଭାଇ, ଗଲା ଏଇନା ଆଉ ବାହାରିତେ ଏଇନା ଟେନସନ୍। ସୋ ମୁଁ ଭାବୁଥିଲି ସେ ଏଗୁଡ଼ା ଯେତିକି ଥିବ ଏଇଠି ଥିଲା, ଏଗୁଡ଼ା ଚଲେଇ ସାରିକି ବୁରାରେ ପୁରେଇ ଦେଇକି ଏଇ ସେକେଣ୍ଡ କ୍ୱାଲିଟି ଗୁଡ଼ାକ ଚଲେଇଥାନ୍ତି ବୋଲି, କିନ୍ତୁ ଅପରେଟର କହିଲା ଯେ ନାଇଁ, ସବୁ ପ୍ରଥମ ଫାର୍ଷ୍ଟ କ୍ୱାଲିଟି ଗୁଡ଼ା ହିଁ ଚଲାଅ, ଏଇ ଟାଇପ୍ର ଗୁଡ଼ା ହିଁ ଚଲାଅ, ସେକେଣ୍ଡ କ୍ୱାଲିଟି ଚଲାଅନି, ସେଗୁଡ଼ା ପରେ ଚଲାଯିବ। ତ ତେଣୁ କରିକି ଏଗୁଡ଼ା ଆମେ ବାହାରୁ ଭିତରୁ ବାହାରୁ ଯେଗୁଡ଼ାରୁ ମିଳୁଛି ସେଗୁଡ଼ାରୁ ଆଣି ଆଣିକି ସବୁ ଚଲାଉଛୁ। ଆଉ ସେଗୁଡ଼ାରେ ବୁରାରେ ପୁରେଇ ପୁରେଇକି କେତେ ରଖିଦେଇଛନ୍ତି ଦେଖିନ୍ତୁ, ପୁରା ଜାମ୍ ଏକାଥରେ, ପୁରା ସବୁ ଗୁଡ଼ାକ ଜାମ୍, ବୁରାରେ ପୁରେଇ ପୁରେଇକି ବି ରଖିକି ଜାମ୍। ସେପଟେ ସେକେଣ୍ଡ କ୍ୱାଲିଟି ବ୍ଲୁ ଅଛି, ସେକେଣ୍ଡ କ୍ୱାଲିଟି ହ୍ୱାଇଟ୍ ବି ଅଛି। ଏଗୁଡ଼ା ସେକେଣ୍ଡ କ୍ୱାଲିଟି ହ୍ୱାଇଟ୍ ଗୁଡ଼ା, ଏଗୁଡ଼ା ହେଉଛି ଫାର୍ଷ୍ଟ କ୍ୱାଲିଟି, ଏଗୁଡ଼ା ହେଉଛି ପାଇଲଟ୍ ମାଲ, ISI ମାଲ ସବୁ ମିକ୍ସିଂ କରିକି କହୁଛି ଫାର୍ଷ୍ଟ କ୍ୱାଲିଟି ହିଁ ଚଲାଅ, ସେକେଣ୍ଡ କ୍ୱାଲିଟି ଚଲାଅନି। ତ ତେଣୁ କରିକି ଫାର୍ଷ୍ଟ କ୍ୱାଲିଟି ହିଁ ଚଲେଇଥିଲି। ଆଉ ସେପଟେ ବି କେତେ ଲାଟ ମାରିକି ପୁରା ରଖିଦେଇଛନ୍ତି ଦେଖନ୍ତୁ, ସେଗୁଡ଼ା ବି ଏଇ ଟାଇପ୍ର ଗୁଣ୍ଡା ଗୁଡ଼ାକ ଏଠି ବି ଅଛି। ସେପଟେ ଚାଲିଛି ବର୍ତ୍ତମାନ ବଡ଼ ପାଇପ୍ ଗୁଡ଼ା ଚାଲିଛି, କେମିତି ଚାଲିଛି ଚାଲନ୍ତୁ ଯାଇକି ଦେଖିନେବା। ଆଉ ଛୋଟ ମିଶନରେ କ'ଣ କ'ଣ ସବୁ ଅଛି ହେଇଛି ସବୁ ଖୋଲି ସାଇଡ଼୍ ଆଡ଼େ ଟୋଟାଲି ଆମର ସବୁ ଖୋଲି ଖୋଲାକି ଏପଟେ ସବୁ ଡାଇ ପାଇଁ ସବୁ ପିନ୍ ଫିନ୍ ସବୁ ଖୋଲିକି ରଖିଦିଆଯାଇଛି। ଆଉ ମେସିନ୍ ବି ଏପଟେ ସବୁ ଖୋଲିକି ରଖିଦିଆଯାଇଛି, ଦେଖନ୍ତୁ କିଛି ନାହିଁ, ତାର ସବୁ ଫଙ୍କା ଫଙ୍କା। ଏଟା ତାର ବଲ୍ଟ ଫଲ୍ଟ ବି ଖୋଲିକି ରଖିଦିଆଯାଇଛି। ଆଉ ଏପଟେ ମେସିନ୍ ବି ପୁରା ବନ୍ଦ ଅଛି। ରେସିନ୍ ଗତକାଲି ଆସିଥିଲା ଗାଡ଼ି, ଦେଖିନିଅନ୍ତୁ, ଆଜି ଆଉ ଗୋଟେ ଗାଡ଼ି ଆସିକି ଲାଗିଛି। ଏଗୁଡ଼ା ଆଗରୁ ଆସିଥିଲା, ସୋ ଏ ଧଳା ଗୁଡ଼ା ଆଜି ଆସିଛି। ଆଚ୍ଛା, ଏଆଡ଼ୁ ରେସିନ୍ କହୁଛ? ଏଆଡ଼ୁ ରେସିନ୍ କହୁଛ?
ନାଇଁ।
ହଁ।
ଏନା ବନ୍ଦ କରିଦେବୁ।
ସବୁ ଏଗୁଡ଼ା ସବୁ ପିଲର ଏତିକି ଗାଦାଇକି ଅଛି, ପୁରା ଧୂଆଁ ଧୂଆଁ ଏପଟେ ପୁରା ଜୋରଦାରିଆ ଚଲେଇଛନ୍। ଏପଟେ ରେସିନ୍ କେତେ ଅଛି। ଆଉ ଏ ରହିଲା ଆମର କେମିକାଲ ରୁମ୍। ଦେଖିନିଅନ୍ତୁ କେତେ ପିଲର ଅଛି, ପୁରା ଭରପୁର। ସାଇଜ୍ ହେଇକି ଭଲ ପାଇ ବାହାରି ଆସିଥିଲା, କିନ୍ତୁ କିସ ହେଲା କେଜାଣି, ଦେଖିନିଅନ୍ତୁ ମେସିନ୍ ପୁରା ବନ୍ଦ କରିଦେଲେ, ଆସିଲାନି ଆଉ କିସ। ମେସିନ୍ ଫେସିନ୍ ବନ୍ଦ କରିଦେଇକି ବର୍ତ୍ତମାନ ହେଲା 12 ଇଞ୍ଚ ଲଗା ହେଇଛି। ଆଉ ଏପଟେ ବଡ଼ ଆଡ଼ ରେକ୍ ଗୁଡ଼ା, ଛୋଟ ସାଇଡ଼୍ର ରେକ୍ ଗୁଡ଼ା ଯେତେବେଳେ ଭର୍ତ୍ତି ହେଇଗଲା, ବଡ଼ ସାଇଡ଼୍ ରେକ୍ ଗୁଡ଼ା ଦେଖିନିଅନ୍ତୁ ପୁରା ଫଙ୍କା ଫଙ୍କା ଆସିଛି। ଯିଆଡ଼େ ଦେଖ ସବୁ ରେକ୍ ଗୁଡ଼ା ଫଙ୍କା ହେଇ ଆସିଛି। ହେଲା ଯଦି ବଡ଼ ମେସିନ୍ 2-3 ଦିନ ହେଲା ବନ୍ଦ ଥିଲା ନା, ଏପଟେ ଗାଡ଼ି ବି ଗୋଟେ ଲୋଡ଼ ହେଇଯାଇଛି। ଏଇଟା କେତେ ଲୋଡ଼ ହେବ କେଜାଣି, ଏତିକି ଲୋଡ଼ ହେଇଛି, ଆହୁରି ବୋଧେ ଲୋଡ଼ ଅଛି, ତେଣୁ କରିକି ଗାଡ଼ିଟା ଯାଇନି, ନହେଲେ ରାତିରୁ ପଡ଼ିଥାନ୍ତା।
ତ ସେପଟେ ଆମର ଛୋଟ ରେକ୍ ଗୁଡ଼ାକ ଭର୍ତ୍ତି ହେଇଯିବାର ଭର୍ତ୍ତି ହେଇଯାଇଛି, କିନ୍ତୁ ବଡ଼ ମେସିନ୍ଟା ଚାଲିନଥିଲା। 3-4 ଦିନ ଲଗାତାର ହେଲା ବନ୍ଦ ଅଛି, ମାନେ ରବିବାରରୁ ବନ୍ଦ ଅଛି, ଏକାଥରେ ହେଇଗଲାଣି ଗୁରୁବାର, ଶୁକ୍ରବାର, 3-4 ଦିନ ହେଲା ବନ୍ଦ ଅଛି। ତ ତେଣୁ କରିକି ଏପଟେ ମାଲ ବି ସର୍ଟ ଅଛି। ତ ସେଇ ବଡ଼ 14 ଇଞ୍ଚିଟା ଅର୍ଡ଼ର ଆସିଥିଲା, ତ ତେଣୁ କରିକି ବଡ଼ ମେସିନ୍ଟା ହିଁ ଚଲେଇବ ବୋଲିକି। ଗତକାଲି ଯାହା ଯାହା ବ୍ଲଗ୍ରେ ଦେଖିଥିଲି, ଗତକାଲି ତ ବ୍ଲଗ୍ଟା ସାରିପାରିଲିନି। ସେଟା ହେଉଛି ତା ନେକ୍ସଟ ଡେ। ଗତକାଲି ଶନିବାର ଥିଲା, ଆଜି ରବିବାର। ଆଉ ଗତକାଲି ମାନେ କିସ କହିବି, ଗତକାଲି ଡେଟା କଲୁ, ତାପରେ ଶନିବାର ଗତକାଲି ଥିଲା, ଆଉ ଶନିବାର ରବିବାର ଆଜି ବି 24 ଘଣ୍ଟା ହେବ। ତ ଦେଖିଥିଲି ଆପଣମାନଙ୍କୁ ଗତକାଲି, ଦେଖିନିଅନ୍ତୁ ଡେରେ କିସ କରିଛନ୍ ଏଗୁଡ଼ା ସବୁ। ଏତିକି ପାଇପ୍ ଭାଙ୍ଗି ଭାଙ୍ଗିକି ଆଉ ଥରେ ହେଲା ଗ୍ରାଇଣ୍ଡର, ଆମେ ଯାହା ଗ୍ରାଇଣ୍ଡର ଟିକେ ଫଙ୍କା ଫୁଙ୍କି କରିଥିଲେ, ଆଉ ଥରେ ଆଣିକି ଏପଟେ ଗାଧା ଗାଧି କରିକି ଆଉ ଥରେ ଫୁଲ୍ ଫୁଲ୍ କରିଦେଇଛନ୍। ଆଉ ଆଜି ଆମର ଚାଲିଛି ଗୋଟେ 5 ଇଞ୍ଚ ISI ଚାଲିଛି, ସେଗୁଡ଼ା ଏତିକି ବର୍ତ୍ତମାନ ଆମର ରଖିଦିଆଯାଇଛି। ବାଥରୁମ୍ ଜଣେ ଯାଇଛି ମୋ ସହିତ ଯିଏ ଅଛି, ସେ ଆସିଲେ ମୁଁ ଯିବି ବାଥରୁମ୍, ତାପରେ ଏଗୁଡ଼ା ସବୁ ଖାଲି କରାଯିବ। ଆଉ ବାହାରେ ଏଇ ରେକ୍ଟା ତ ଆମର ଫଙ୍କା ଥିଲା, ମୁଁ ଆପଣଙ୍କୁ ଦେଖିଥିଲି। ଏପଟେ ବି ରେକ୍ ଗୁଡ଼ା ଟିକେ ଟିକେ ଫଙ୍କା ଫଙ୍କା ହେଇଯାଇଛି, କାରଣ ଲୋଡ଼୍ ବି ଢେର ପାଇପ୍ ହେଇଯାଇଛି। ଆଉ ପାଇପ୍ ଆମେ ରଖୁଛୁ ସେଇ ମୁଣ୍ଡରେ, ପୁରା ଲାଷ୍ଟ ସେ ମୁଣ୍ଡରେ ଗାଡ଼ିଟା ଛିଡ଼ା ହେଇଛି, ସୋ ସେଇଠି ଲୋଡ଼୍ କରୁଛୁ। ଆଉ ଏପଟେ ଗୋଟେ ଗାଡ଼ିଟା ଛିଡ଼ା ହେଇଛି, ଦେଖି ନିଅନ୍ତୁ। ଏ ଗାଡ଼ିଟାରେ ବି ପାଇପ୍ ଯେଉଁ ଚାଲିଛି ସେପଟେ ବଡ଼ ବଡ଼ ମେସିନ୍ରେ, ସୋ ସେଇ ପାଇପ୍ ଗୁଡ଼ାକ ଲୋଡ଼୍ ହେଉଛି। ସୋ ସେଇ ପାଇପ୍ ଲୋଡ଼୍ ହେଇସାରିଲେ ଯାଇକି ଏ ଗାଡ଼ିଟା ଯିବ। ଆଉ ଏଇ ରେକ୍ଟା ଆମେ ଖାଲି କରିଛୁ। ଏଇ ରେକ୍ଟରେ ଯେଉଁ ଯାହା ମାଲ ଥିଲା ସବୁ ଉଠେଇକି ଏପରେ ରଖିଦେଇଛୁ। ଏଇଠି ଆଣିକି ବର୍ତ୍ତମାନ ଆମେ ପାଇପ୍ ରଖିବୁ ବୋଲିକି, ମାନେ ରଖିବା ପାଇଁ ବି ଜାଗା ନାହିଁ। ମାନେ ସେଇଗୁଡ଼ା ପାଇପ୍ ଗୁଡ଼ାକ ଚାଲେ ଏଇଠି ଉପରେ ଉପରେ ରଖିବା ପାଇଁ କୁହନ୍ତି ହେଲା, ଏଇଠି ଉପରେ ରଖିବା ପାଇଁ କୁହନ୍ତି। ତ ସେଗୁଡ଼ା ଗୁଡ଼ାକ ତ ଭର୍ତ୍ତି ହେଇ ରହିଛି। ତ ଆଉ ଗୋଟେ ଲାଇନ୍ କି କେତେ ଗୁଡ଼ା ଆସିବ ପାଇପ୍, ଗୋଟେ ଲାଇନ୍ ବି ଆଇବନି, ପାଞ୍ଚ ଛଅଟା କାନ୍ଥର ଆଇବ ବୋଧେ, ତାପରେ ଆଉ ଆଇବନି ନା, ଏଟା ପୁରେଇ ଦେଇଛି, ଆଉ ଆଇବନି। ଆଇବ ଆଇବ। ଏଟା ସେପଟର ରେକ୍ଟା କଥା ମୁଁ କହୁଥିଲି, ଏପଟର ରେକ୍ଟା ଦେଖିନିଅନ୍ତୁ। ଏ ରେକ୍ଟାରେ ରଖୁଥିଲେ। ସୋ ଏଇଠି ଆଉ ଏକ, ଦୁଇ, ତିନି, ତଳେ ତିନିଟା, ଉପରେ ଚାରି ପାଞ୍ଚଟା ଏମିତି କାନ୍ଥର ଆଇବ, ତାପରେ ଆଉ ଆଇବନି। ତ ରେକ୍ ଗୁଡ଼ାକ ଉପରେ ଭର୍ତ୍ତି, ଆଉ ପୁରା ଉପରୁ ରେକ୍ ତ ହାତ ପାଇବନି ଭାଇ। ବଡ଼ ବଡ଼ ପାଇପ୍ ରଖିବା ପାଇଁ ପୁରା ଉପରେ କେମିତି ରଖ ଭାଇ? ତ ତେଣୁ କରିକି ସେଇଠି ରେକ୍ଟା ଗୋଟେ ଖାଲି କରିଦେଉଛୁ। ସେଇଠି ଯାହା ପାଇପ୍ ଆମର ରାତି ପାଇପ୍ ହେଲା ସବୁ କାଢ଼ିକି ରଖିଦେବୁ। ତାପରେ ଡେ ପାଇପ୍ ଗୁଡ଼ାକ ବି ସେଇଠି ରଖିବୁ, ଯେତିକି ଯାହା ସବୁ ହେବ। ଆଉ ଗତକାଲି ଏଇଟା ଦେଖିନିଅନ୍ତୁ, ଡେରେ ଏତିକି ପିଲା ଏଇଠି ଆଣି ଆଣିକି ରଖିଛନ୍, ସେପଟରୁ ପାଇପ୍ ଆଣି ଆଣିକି ଏଇପଟେ ରଖିଛନ୍। ଦେଖିନିଅନ୍ତୁ, 12 ଇଞ୍ଚ ଯେଉଁ ଚାଲିଥିଲା ଏଇଟା, ତ ଏଇଟା ଦେଖିନିଅନ୍ତୁ, ଏଇଠି ଆଣି ଆଣିକି ରଖିଛନ୍। ଆଉ ସିଏ ଆସିଲେ ଯାଇକି ମୁଁ ବାଥରୁମ୍ ଯିବି। ମୁଁ ବାଥରୁମ୍ ଯାଇନି, ଶୋଇ ମୁଁ ମୋତେ ଶୋଇଥିଲା ସିଏ। ମୁଁ ପ୍ରଥମେ ଯାଇଥିଲି 12ଟାରେ ଶୋଇତେ, ଆଉ 12ଟାରୁ ମୋତେ 3ଟା 10 କି 15ରେ ଡାକିକି ଉଠେଇଲା। ତାପରେ ସେ ଶୋଇତେ ଗଲା, ତାପରେ ମୁଁ ତାକୁ ଉଠେଇଲି 6ଟାରେ। ତ 6ଟାରୁ ଆସି ଉଠେଇ ଆସିକି ବାଥରୁମ୍ ଯାଇଛି। ତ ସିଏ ଆସିଲେ ଯାଇକି ମୁଁ ଯିବି। ତ ବାଥରୁମ୍ରୁ ଆସିକି ତାପରେ ପାଇପ୍ ଖାଲି କରା, ତାପରେ ଚା ଫା ବି ମିକ୍ସଚର୍ ପିଲାମାନେ ବନେଇବେ। ତ ସେମାନେ ବନେଇଲା ବି ଚା ଫା ଟିକେ ପିଇ ନେବା, ତାପରେ ଖାଲି କର ଆଉ ଥରେ। ସେଇ ରେକ୍ଟା ଦେଖିନିଅନ୍ତୁ, ଏଇଟା ଖାଲି କରିଦେଇଛେ। ଏଇଠି ଆଣିକି ପାଇପ୍ ରଖ, ଆଉ ସେଇଠି ରଖିଦେବା, କେତେଟା ଅଟବ, ତାପରେ ଆଣିକି ଏଇଠି ରଖ। ବାଥରୁମ୍ରୁ ଆସି ଯାଇକି ମୋତେ କହୁଛି ଯାଉ ଯିବ ଯାଉ। ସେ ଦେଖିଲା ମୋତେ, ମୁଁ ଭିଡ଼ିଓ ବନାଉଛି, ସେ କହିଲା ବାଥରୁମ୍ରୁ ସେ ଆସିଗଲା ନା, ସେ କହୁଛି ଯାଉଛି ଯିବ ଯା ବାଥରୁମ୍। ଏପଟେ ଗାଡ଼ିଟା ଦେଖିନିଅନ୍ତୁ, ଗାଡ଼ିଟାରେ ଲୋଡ଼୍ ହେଉଛି, 40ଟା ପାଇପ୍ ଲୋଡ଼୍ ହେବ। ଯେଉଁ ପାଇପ୍ ଗୁଡ଼ାକ ଚାଲିଛି ବର୍ତ୍ତମାନ, 40ଟା ପାଇପ୍ ଲୋଡ଼୍ ହେବ, ତାପରେ ଯାଇକି ଗାଡ଼ିଟା ଯିବ। ଏପଟେ ପୁରା ଗାଡ଼ି ଲଗେଇ ଦେଇଛନ୍, ଗାଡ଼ିରେ ଡାଇରେକ୍ଟ ଆଣିକି ଲୋଡ଼୍ କରୁଛନ୍। ସେପଟୁ ଆଣିକି ଦେଖିନିଅନ୍ତୁ, ସେପଟୁ ଆଣିକି ଡାଇରେକ୍ଟ ଲୋଡ଼୍। ତ ଚାଲିଛି ବର୍ତ୍ତମାନ ଆମର ନାଇଟ୍ ଆଉ ଡେ। ନାଇଟ୍ଟା ସରିଯାଇଛି, ବର୍ତ୍ତମାନ ଡେର ବି ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା ପାଖାପାଖି। ପାୱାର ଦୁଇଥର ଯିବା ଆସିବା ହେଲାଣି, କାରଣ ପାଗଟା ଆମର ଦେଖିନିଅନ୍ତୁ କେ ଟାଇପ୍ର ପୁରା ମେଘୁଆ ପାଗ କରିକି ରଖିଛି। ତ ତେଣୁ କରିକି ଥରେ ପାୱାର ଯାଇଥିଲା, ତାପରେ ଆସିଥିଲା, ତାପରେ ଆଉ ଥରେ ଯାଇଥିଲା ପାୱାର, ଘଣ୍ଟେ କାନ୍ତର ଯାଇଥିଲା। ତ ହେଲା ଆଉ ଥରେ ପାୱାରଟା ଆସିଛି। ତ ପାଇପ୍ ଆମେ ଖାଲି କରି କରିକି ରଖୁଛୁ ଏଇଠି। ତ ଆପଣମାନଙ୍କୁ ଦେଖିଥିଲି ଏ ରେକ୍ଟା ପୁରା ଫଙ୍କା ଥିଲା, ତ ଦେଖିନିଅନ୍ତୁ। ଆଉ ନାଇଟ୍ର ପାଇପ୍ ଆଉ ଡେର ପାଇପ୍ ମିଶେଇକି ଏତିକିଟା ହେଲା, ଆଉ ଟିକେ ରେକ୍ ଭରିଯିବ ପୁରା। ଆଉ ଏପଟେ ପୁରା କେମିତି ପୁରା ଭ୍ୟୁଟା ଦେଖାଯାଉଛି ଦେଖିନିଅନ୍ତୁ, ପୁରା ସୁନ୍ଦର ଭ୍ୟୁଟା ଦେଖାଯାଉଛି। ଆଉ ଏପଟେ ହାୱା ବି ମାରୁଛି ବର୍ତ୍ତମାନ। ତ ପାୱାରଟା ଆସିଛି, ହେଲେ ବି କହିହେବନି, ଏପଟେ ପୁରା ମେଘଟା ପୁରା ଜୋରଦାରିଆ ଧରିଛି ନା, ତ କହିହେବନି। ଥରେ ପୂର୍ବ ପଟୁ, ଏଇଟା ହେଉଛି ପୂର୍ବ ପଟ, ତ ପୂର୍ବ ପଟୁ ସେତେବେଳେ ପୁରା ଜୋରଦାରିଆ ମେଘଟା ଧରି ଆସିଥିଲା, ସେତେବେଳେ ଥରେ ପାୱାର ପଳେଇଥିଲା। ତ ହେଲା ଆଉ ଥରେ ଏଇ ପଶ୍ଚିମ ପଟୁ ଆଉ ଥରେ ମେଘଟା ଧରିଛି, ତ ଦେଖାଯାଉ। ହେଲା ବି ପାୱାର ପଳେଇଥିଲା, ତ ଆଉ ଥରେ ଆସିଛି। ଦେଖିନିଅନ୍ତୁ, ଲାଇଟ୍ ଫାଇଟ୍ ବି ଏପଟେ ଜଳିଛି, ବାହାରେ ପୁରା ଲାଇଟ୍ ଜଳି ଦିଆଯାଇଛି, କାରଣ ଭିତରୁ ପୁରା କନେକ୍ସନ୍, ଭିତରେ ବି ଅନ୍ଧାର ଦେଖାଯାଉଛି ନା, ତେଣୁ କରିକି ଭିତରୁ କନେକ୍ସନ୍ ହେଇଛି। ଭିତରୁ ଲାଇଟ୍ ଜଳିବ ମାନେ ମାତ୍ରେ ସେଗୁଡ଼ା ସୁଇଚ୍ ଦେଇଛ ମାନେ ବାହାର ଲାଇଟ୍ ବି ଜଳିଯିବ, ତ ଦିନ ଥାଉ କି ରାତି ହେଇଥାଉ। ତ ତେଣୁ କରିକି ଡିଜି ବି ଷ୍ଟାର୍ଟ କରୁଥିଲେ ଦୁଇଥର, ମାନେ ଥରେ ଷ୍ଟାର୍ଟ କରିଥିଲେ, ତ ଷ୍ଟାର୍ଟ ହେଲାନି ବେଳକୁ ବନ୍ଦ କରିକି ରଖିଦେଇଥିଲେ। ମାନେ ପାୱାର ଯେତେବେଳେ ପଳେଇଥିଲା, ତ ସେତେବେଳେ ଡିଜି ଥରେ ଷ୍ଟାର୍ଟ କରି ଦେଖିଥିଲେ, ଡିଜି ଚାଲିଲାନି ବେଳକୁ ଆଉ ଡିଜି ଷ୍ଟାର୍ଟ କଲେନି। ତ ସେମିତି ହିଁ ରଖି ମାନେ ବନ୍ଦ କରିକି ରଖିଦେଇଛୁ। ଆଉ ଥରେ ପାୱାର ପଡ଼ିଲା, ଦେଖିନିଅନ୍ତୁ। ମୁଁ କହୁଛି ପରା, କହୁଛି ପରା, କହୁଛି ପରା, ଯିବ।
ପାୱାର ପଳେଇଲା ଦେଖନ୍ତୁ, ଆଉଥରେ କହିତେ କହିତେ ଆଉଥରେ ପାୱାର ପଳେଇଲା। ଆଉ ଯାହା ଭଲ ହେଲା। ଏମିତିରେ ଭାଇ କାନ୍ଧ ଗୁଡ଼ା ପୁରା ଜଳି ଯାଉଛି ପାଇପ୍ ଖାଲି କରି କରିକି, ବିରକ୍ତ ଲାଗିଗଲା। ମାନେ 24 ଘଣ୍ଟାଟା ଟିକେ ଟେନସନ୍, ମାନେ ବିରକ୍ତ ହିଁ ଲାଗିଯାଏ। ଏମିତି ଛୋଟିଆ ଛୋଟିଆ ପାଇପ୍ ଚାଲିଥିଲେ, ମାନେ ଏକାଥରେ ଖାଲି କର ନା, ଏକାଥରେ 60ଟା, 70ଟା, 80ଟା ପାଇପ୍ ଏମିତି, ନହେଲେ 100ଟା ପାଇପ୍ ଏମିତି ପାଇପ୍ ଖାଲି କର। ତ ତେଣୁ କରିକି ବିରକ୍ତ ଲାଗିଯାଏ ଖାଲି କରି କରିକି। ତ ଯାହା ବି ହଉ, ପାଇପ୍ ଯେତିକି ଯାହା ସବୁ ଭିତରେ ଢେର ପାଇପ୍ ଥିଲା, ଭିତରେ ସବୁ ପାଇପ୍ ଖାଲି କରି ସାରିଛୁ। ମାନେ ଯେତେବେଳେ ପାୱାର ପଳେଇଥିଲା, ସେତେବେଳେ ଆମେ ପାଇପ୍ ଖାଲି କରୁଥିଲୁ। ତ ପାଇପ୍ ସବୁ ଖାଲି କରି ସାରିକି ବର୍ତ୍ତମାନ ବାହାରେ ଘୁରି ବୁଲୁଛୁ। ପାୱାର ଆସିଥିଲା ନା, ମାନେ ଆସିକି ତୁରନ୍ତ ଚାଲୁ କରା ହୁଏନି, କାରଣ ମେସିନ୍ ବି ଥଣ୍ଡା ହେଇଥିଲା। ତ ଆମର ହିଟ୍ ଦରକାର, ଗରମ ଦରକାର, ନହେଲେ ଭାଇ ଚାଲୁ କରିପାରିବନି ହେଲା, ପାଇପ୍ ଭଲ ବାହାରିବନି ନହେଲେ। ତ ତେଣୁ କରିକି ହିଟ୍ ହେଇତେ ଆଉ ଥରେ ଅଧଘଣ୍ଟା, ମାନେ ଘଣ୍ଟେ ପାୱାର ପଳେଇଥିଲା, ମାନେ ନିହାତି ଅଧଘଣ୍ଟା 45 ମିନିଟ୍ ଆଉ ଥରେ ହିଟ୍ ହେଲା ଯାଇକି। ତ ଆଉ ଥରେ ତ ପାୱାର ଆଉ ଥରେ ପଳେଇଲା, ଆସିକି 15-20 ମିନିଟ୍ ବି ନଥିଲା, ତ ପାୱାର ଆଉ ଥରେ ପଳେଇଲା। ତ ଦେଖାଯାଉ ହେଲା କେତେ ସମୟ ରଖୁଛି। ଆଉ ଗୋଟେ ଭ୍ୟୁଟା ଦେଖିନିଅନ୍ତୁ କେ ଟାଇପ୍ର, ପୁରା ଜଗବନ, ପୁରା ନଙ୍ଗା ଭ୍ୟୁ। ତ ରେକ୍ ତ କିସ କରବା ଏପଟେ, ମାନେ ଏ ରେକ୍ଟା ବି ଆଉ ଗୋଟେ ଲାଇନ୍ ଆସିଲେ ଭର୍ତ୍ତି ହେଇଯିବ। ତାପରେ ଆଉ ପାଇପ୍ ରଖିତେ ହେଲେ ଆମକୁ ଆଉ ଜାଗା ହେବନି, କାରଣ ପାଇପ୍ ବି ଆହୁରି ଏନା ଛଅଟା, ମାନେ ଆହୁରି 3 ଘଣ୍ଟା ପାଇପ୍, ମାନେ 3 ଘଣ୍ଟା ପାଇପ୍ ମାନେ ଘଣ୍ଟାରେ ଯଦି 10ଟା କି 12ଟା ପାଇପ୍ ହେବ, 12 ତିରି 36ଟା, ଆହୁରି 30-40ଟା ପାଇପ୍। ଏଇଟା ଗୋଟେ ଲାଇନ୍ରେ ଆଉ 10ଟା କି ଆଠଟା ପାଇପ୍ ପାଖାପାଖି ହେବ। ଆଉ ପାଇପ୍ କେଠି ରଖିବା କେଜାଣି କହିହେବନି। ସେପଟେ ଲାଷ୍ଟରେ ଗୋଟେ ଲାଇନ୍ ଆସିବ, ତ ଆଉ ତ ଉପରେ ତ ଭାଇ ରଖିହେବନି, ଏଗୁଡ଼ା ରେକ୍ ବି ପୁରା ପ୍ୟାକ୍ ପ୍ୟାକ୍ ହେଇଯାଇଛି। ତ ରଖବା କେଠି? ନାଇଟ୍ ପିଲାମାନେ ରଖିବେ କେଠି? ନହେଲେ ସେପଟେ ଫାଙ୍କା ରେକ୍ ଗୁଡ଼ା ଅଛି, ସେପଟେ ଖରାରେ ରଖିତେ ମନା କରନ୍ତି ନା, ପୁରା 5 ଇଞ୍ଚ ଗୁଡ଼ାକ ଏଗୁଡ଼ା ରଖିତେ ଖରାରେ ମନା କରନ୍ତି। ତ ହେଲେ ବି କିସ ହବ, ରେକ୍ ନାହିଁ। ଏଗୁଡ଼ା ଦେଖିନିଅନ୍ତୁ, ଅଲଗା ମାଲଗା ମିକ୍ସିଂ ମାଲଗା। ଏଇଟା ସାଇଡ଼୍ କରିଦେଲେ ଗୋଟେ ବଡ଼ ରେକ୍ଟା ହେଇଥାନ୍ତା। ତ କିସ କରା ନା, ଖାଲି ନ କରିଦେଲେ ଆମେ ତ ଖାଲି କରବାନି ଭାଇ। ବାହାରେ ଯେଉଁମାନେ ଥାନ୍ତେ ସେମାନେ ଯଦି ଖାଲି କରିକି ରଖିଦେଇଥାନ୍ତେ, ଆମେ ଯେଠି ହେଲେ ରଖିଦିଅନ୍ତେ। ଏ ଦେଖିନିଅନ୍ତୁ, ମିକ୍ସିଂ ମିକ୍ସିଂ ଏ ଟାଇପ୍ର ରଖିଦେଇଛନ୍ତି ପାଇପ୍, ଏଇଟା ଫାଲତୁ ଫାଲତୁ ରଖିଛନ୍ତି, ହାୱା ବି ମାରୁଛି ଏପଟୁ। ସେ ଯାହା ବି ହଉ, ଏଗୁଡ଼ା ସବୁ ଏତିକି ଅଛି। ତ ଚାଲ, ଗତକାଲି ଆଉ ଆଜି ବ୍ଲଗ୍ଟା 2 ଦିନକା ବ୍ଲଗ୍ ମିଶିକି ଭାଇ ବହୁତ ଲମ୍ବା ବ୍ଲଗ୍ ବି ହେଇଗଲା। ତ ଯାହା ବି ହଉ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, love you all, Jay Jagannath, bye.